କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାର ଲୋକଙ୍କର ହକ୍ରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହେବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର୍ ପାର୍ କରିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ। କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରିଆସୁଛି। ଯଦିବା ତାଙ୍କ ସରକାର ଏବେ ଓଡ଼ିଶାରେ ଅଛି, ତଥାପି ସେ କି ସରକାର? ସେ ତ କହିଥିଲେ ଡବଲ ଇଞ୍ଜିନ୍, ପଇସା ଡବଲ ଆଣିବେ, ଆଣିପାରୁନାହାନ୍ତି। ଓଡ଼ିଶା ଆଗେଇ ପାରୁନି, ଖାଲି କଥାରେ ଚାଲିଛି, କାମରେ ନୁହଁ। ସାର୍ ଆମର ପୁରା ଫିଟ୍ ଅଛନ୍ତି। ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଗୋଟିଏ ଆହ୍ୱାନ ରଖିଛନ୍ତି, କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାର ଲୋକଙ୍କର ହକ୍ରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହେବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର୍ ପାର୍ କରିବ। ଆଜି ଆମର ଓଡ଼ିଶା ଯାକର ଯେତେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସତେ ଯେମିତି ଶପଥ ନେଇଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ। ଶାଣିତ ହେବା ପାଇଁ ଆଜି ସମସ୍ତଙ୍କ ଭିତରେ ଏକ ଉତ୍ସାହ ଭରି ଦେଇଛନ୍ତି ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ସିଧାସଳଖ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଅବହେଳା, ତା ସାଥିରେ ଓଡ଼ିଶାରେ ଯେଉଁ ସରକାର ଅଛି ସେ ସରକାର ଯଦି ସାମାନ୍ୟତମ ଅବହେଳା କରିବ ଓଡ଼ିଶାବାସୀଙ୍କୁ, ତାହେଲେ ଜବାବ ଦିଆଯିବ। ସେଥିରେ ତିଳେ ମାତ୍ର ଆମର ପଛକୁ ହଟିବାର ନାହିଁ।
ଆଜ୍ଞା, ସବୁ ସିନିୟର ଲିଡର ମାନେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଥିଲେ। ସବୁ ସିନିୟର ଲିଡର ମାନେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଥିଲେ, କଣ ପାଇଁ?
ସବୁ ସିନିୟର ଲିଡରମାନେ ଏକସ୍ୱରେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆହୁରି ମଜବୁତ ହେବ, ଆହୁରି ଲଢ଼େଇ ହେବ। ଆଜି ବିରୋଧୀ ଦଳ ହିସାବରେ କେମିତି ଲଢ଼େଇ କରିବାକୁ ପଡ଼େ, ଆମେ ତାହା କରିକି ଦେଖେଇବୁ।
ଆଉ ଯେଉଁ ସ୍ଥିତି ଉପୁଜି କିଛି ଅସୁବିଧା ନାହିଁ। ସେ ଯାହାକୁ ଚୟନ କରିବେ ସମସ୍ତେ ମାନି ତାକୁ ଚଳିବେ। ଆଉ ଗଞ୍ଜାମ ଜିଲ୍ଲାର ସଂଗଠନଟା ଦୃଢ଼ ଯେମିତି ହେବ, ମାନ୍ୟବର ନବୀନ ପଟ୍ଟନାୟକର ହାତ ଟାଣ କରିବାକୁ ପଡ଼ିବ, ସେସବୁ କାମ ଆମେ ସମସ୍ତେ ଏକତ୍ରିତ କରିବୁ।
ଏ ମନମାଳିନ୍ୟ ଦୂର ହବ, ମନମାଳିନ୍ୟ ଯାହା ଅଛି ଦୂର ହବ।
ମନମଳା ଦୂର ହେଇଯିବ। ଆପଣ ଦେଖୁନାହାନ୍ତି କେତେ ଆସିଥିଲେ, ସମସ୍ତ ମନମାଳ ଦୂର ହେଇଗଲାଣି, ଆଉ ନାହିଁ।
ସାର୍, 18 ଜିଲ୍ଲା ହେଲା, କିନ୍ତୁ ଆପଣଙ୍କ ଜିଲ୍ଲା ହେଇପାରିଲାନି, କ'ଣ ପାଇଁ?
ସେଇଟା ମାନେ ଫେଜ୍ ୱାଇଜ୍ ହେଉଛି। ଫାର୍ଷ୍ଟ ଫେଜ୍ ହେଲା, ସେକେଣ୍ଡ ଫେଜ୍ ହେଲା, ଥାର୍ଡ଼ ଫେଜ୍ ହେବ। ଏଇଟା କିଛି ଅସୁବିଧା ନାହିଁ କିଛି ଗଞ୍ଜାମ ଜିଲ୍ଲାରେ। ସେ ଯାହାକୁ ଚୟନ କରେ ସମସ୍ତେ ମାନି ଚଳିବାକୁ ପଡ଼ିବ।
ମାଲିକ ଧ୍ୟାନ ଦିଏ ସବୁ ଯିବ। ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଆମମାନଙ୍କ ପାଇଁ। ଆଜି ସଭାପତି ଭାବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପୁନର୍ବାର ନିର୍ବାଚିତ ହେଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ଆଗାମୀ ଦିନରେ କିଭଳି କାର୍ଯ୍ୟ କରିବ ଲୋକମାନଙ୍କର ମଙ୍ଗଳ ପାଇଁ ଆପଣମାନେ ଦେଖିବେ। ଆପଣ ଭାବୁଥିବେ ଇଏ ଗୋଟେ ସୁପ୍ତ ବିଜୁ ଜନତା ଦଳ ଶୋଇପଡ଼ିଲାଣି, ବିରୋଧୀ ଦଳ ଅନେକ କଥା କହୁଛନ୍ତି, ସେମିତି କିଛି ନୁହେଁ। ଆଜିଠାରୁ ପୁନର୍ବାର ଆମେ ଲୋକଙ୍କ ସେବାରେ ଲାଗିବୁ ଏବଂ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତା ସାରା ଓଡ଼ିଶାବାସୀ ଦେଖିବେ। ମେଳି କେ ଆପଣମାନେ ଶୁଣନ୍ତୁ, ସବୁବେଳେ ଗୋଟିଏ କଥା କହିଛି ଆପଣମାନଙ୍କୁ, ଆପଣମାନେ ଯାହାକୁ ବି ଦେଖନ୍ତୁ, ଯେଉଁଠି ମେଳି କଥା କୁହନ୍ତୁ, କେଉଁଠି ସିନିୟର ମାନେ ବସି ପଡ଼ିଲେ, ଜୁନିୟର ମାନେ ବସି ପଡ଼ିଲେ, ଏକାଠି ବସିବାରେ କୌଣସି ବିବାଦ ନାହିଁ। କିନ୍ତୁ ସମସ୍ତ ମୁହଁରେ ଗୋଟିଏ କଥା, ସମସ୍ତେ ଗୋଟିଏ କଥା କହୁଛନ୍ତି, ଏକ ସ୍ୱର, ଏକ ମନ, ଏକ ପ୍ରାଣରେ ଯେ ନବୀନ ପଟ୍ଟନାୟକ ଆମର ଅଦ୍ୱିତୀୟ ନେତା। ଏଇ ଗୋଟେ କଥା ନାହିଁ? ଆପଣମାନେ କୁହନ୍ତୁ, କିଏ କହିଥିବ ନା ନବୀନ ପଟ୍ଟନାୟକ ନେତା ଆମର ନୁହନ୍ତି? ତାହେଲେ ଆପଣମାନେ ମନ ଭିତରେ ପ୍ରକାର ପ୍ରଶ୍ନ ଆସୁଛି କାହିଁକି?
ଆଜ୍ଞା, ଆଜି ସବୁ ସିନିୟର ଲିଡର ମାନେ କହିଲେ ତୃଣମୂଳ ସ୍ତରରୁ ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ।
ଏକଜୁଟ ସମସ୍ତ, ଆରେ ସଭାପତି ଆଜି ଆସିଗଲେ, ବର୍ତ୍ତମାନ ଚାଲିବ ଏଇନା, ସମସ୍ତେ ଏକଜୁଟ ଅଛନ୍ତି। ଆମ ନେତା ପରା ନବୀନ ପଟ୍ଟନାୟକ, ପ୍ରାଣ ଭରି ଭଲ ପାଉ, ଆଉ ପୁଣି କ'ଣ? ଆପଣମାନେ ଦେଖୁନାହାନ୍ତି ଆଜି ଲୋକମାନଙ୍କ ଆଜି ଯେତିକି ନେତୃତ୍ୱ ହୁଅନ୍ତୁ, ବିଜୁ ଜନତାର କର୍ମୀ ଦେଖନ୍ତୁ, ମନ ଭିତରେ କେତେ ଉତ୍ସାହ ଦେଖନ୍ତୁ, ଆଉ ପୁଣି କ'ଣ?
ଆଉ ବୈଠକ ବସିବନି?
ଆଉ ବ୍ୟକ୍ତିଗତ ସମସ୍ତେ ଆଜି ତ ଆସିପାରୁନାହାନ୍ତି, ବ୍ୟକ୍ତିଗତ ସେ ତା ମାନେ କ'ଣ କେହି ଗୋଟେ କାହା ମନ ଭିତରେ ଗୋଟେ ସଂଶୟ ଅଛି କି ନା ନବୀନ ପଟ୍ଟନାୟକ ପ୍ରତି? ନାହିଁ। ତ ନବୀନ ପଟ୍ଟନାୟକ ଆମ ନେତା, ପ୍ରିୟ ନେତା।
ଆଉ ବସିବେନି ଘରେ ମନା କରି ଏକାଠି? ଆଉ ବସିବେନି ୟା ପରେ?
କିଏ
ବୈଠକ ବସିବନି ତାହେଲେ?
ସଭାପତି ନିର୍ବାଚନ ହେଇଗଲେ, ସଂଗଠନ ହବ, ଆଉ ବସିବେନି?
ବୈଠକ ତାର ବସିବ, ବୈଠକ ବସିବାରେ କ'ଣ ଅଛି? କିଏ କୋଉଠି ଏକାଠି ବସିଲେ ଖାଇଲେ କ'ଣ ତା ଦେହରେ କିଛି ବିବାଦ ଅଛି? ନାହିଁ।
ମନା କଲେ ବା ସଭାପତି ବସିବେନି, ଶଙ୍ଖ ବଜେଇବେ।
ନାଇଁ, ସଭାପତି ସେମିତି ମନା କରୁନାହାନ୍ତି। ସେଇ ଯେଉଁ ପରିପ୍ରେକ୍ଷୀରେ, ଯେଉଁ ଅତୀତରେ କିଛି ଦିନ ତଳେ ଯେଉଁ ଘଟଣାଟି ଘଟିଲା ସେଇ ପରିପ୍ରେକ୍ଷୀରେ, ନଚେତ କ'ଣ ବସିବେନି, କିଏ କୋଉଠି ଖାଇବେନି, ସେମିତି କିଛି ସଭାପତି କହିନାହାନ୍ତି, ତ ତା ଦେହରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯେଉଁମାନେ 2024 ନିର୍ବାଚନ ପରିଚାଳନା ଦାୟିତ୍ୱ ନେଲେ, ସେମାନେ ପ୍ରତ୍ୟାଖ୍ୟାନ ହେଲେ, ହାରିଲେ, ସେମାନଙ୍କ ବଦଳରେ ନୂଆ ଚେହେରା ଆଗକୁ ଆସିବା ଦରକାର।
ଦାୟିତ୍ୱ ସଂଗଠନ ସାମିଲ ହେବା ଦରକାର କି?
ସେଇଟା ମାନ୍ୟବର ସଭାପତି ଆଜି ନିର୍ବାଚିତ ହେଲେ, ତେଣୁ ସେ ଆଗକୁ ଚିନ୍ତା କରିବେ ଦଳର ମଙ୍ଗ କାହା କାହା ହାତରେ ଦିଆଯିବ, ତେଣୁ ସିଏ ତାଙ୍କ ନିଷ୍ପତ୍ତି।
କିନ୍ତୁ ଆପଣ ପରାମର୍ଶ ଦେଇଥିଲେ ନବୀନ ନିବାସ ଯାଇକି।
ଆମେ ବି କିଏ ତାଙ୍କୁ ପରାମର୍ଶ ଦେବା ପାଇଁ? ଆପଣ ଏତେ ବଡ଼ ପ୍ରଶ୍ନ ପଚାରୁଛନ୍ତି।
ଯୁବ ଛାତ୍ର ଚେହେରା ସାମିଲ ହୁଅନ୍ତୁ ସଂଗଠନରେ, ଏଇଟା ଗୋଟେ ବାର୍ତ୍ତା।
ନିଶ୍ଚିତ ଆମର ଅତୀତରେ 24 ବର୍ଷ ଶାସନ ଭିତରେ ଯେଉଁ ସଫଳତା ପାଇଥିଲୁ, ତା ଭିତରେ ମୁଖ୍ୟ ଭୂମିକା ନେଇଥିଲେ ଯୁବ, ଛାତ୍ର, ମହିଳା। ତେଣୁ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରାଇ ଅନେକ କିଛି ଦାୟିତ୍ୱ ଦିଆଯିବ ଆଗକୁ। ଆମର ସେ ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ମାନ୍ୟବର ସଭାପତିଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛନ୍ତି କାହାକୁ କାହାକୁ ଦିଆଯିବ, କାହାକୁ ନ। କିନ୍ତୁ ଗୋଟିଏ ଜିନିଷ ରହିବ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସଶକ୍ତ ହେଇକି ଲୋକମାନଙ୍କ ମଙ୍ଗଳ ପାଇଁ ବାହାରିବ।
ନିଶ୍ଚିତ ବିଜୁ ଜନତା ଦଳ ପାଇଁ ଖୁସିର ଦିନ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଖୁସିର ଦିନ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ଆଜି ରାଜ୍ୟ ସଭାପତି ଭାବରେ ଚୟନ ହୋଇଥିବାରୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବହୁ ଉତ୍ସାହ ଭରିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ପୁଣି ଯେଉଁ ରାଜନୈତିକ ମ୍ୟାଚ୍ ହେବ, ସେ ପଞ୍ଚାୟତ ଇଲେକ୍ସନ୍ ହେଉ ବା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନ ହେଉ, କିପରି ବିଜୟ ଲାଭ କରିବ ବିଜୁ ଜନତା ଦଳ, ଆଜିରୁ ପୁଣି ପ୍ରସ୍ତୁତି ହେଲା, ଖସଡ଼ା ପ୍ରସ୍ତୁତି ହେଲା।
ଆଗକୁ ଆଉ ଏଇ ଯୋଉ ବରିଷ୍ଠ ଯୁବ ଏମାନଙ୍କ ପ୍ରାଧାନ୍ୟ ହବା କଥା ଯୋଉ ମେଳି ବାନ୍ଧୁଥିଲେ, ସେ ହବନି ପ୍ରଶ୍ନ
ଶୁଣନ୍ତୁ, ଦଳ ସମସ୍ତଙ୍କୁ ନେଇ ଚାଲେ, ବରିଷ୍ଠ ଏବଂ ଯୁବ। ଗୋଟେ ଘରେ ଯେତେବେଳେ ପରିବାରରେ ସମସ୍ତେ ଥାଆନ୍ତି, ବରିଷ୍ଠ ଥାଆନ୍ତି, ଯୁବ ଥାଆନ୍ତି, ସମସ୍ତଙ୍କୁ ନେଇକି ଯିବା ସଭାପତିଙ୍କର କାର୍ଯ୍ୟ ସବୁବେଳେ ନେଇକି ଚାଲିଛନ୍ତି। ତା ସହିତ କିଛି ୟାର ନାହିଁ, କିନ୍ତୁ ଆଗାମୀ ଦିନ ଖୁସିର ଦିନ ଓଡ଼ିଶା ପାଇଁ ଆସୁଛି।
ସେଥିପାଇଁ ନବମ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ସଭାପତି, ସମସ୍ତ ଦଳୀୟ ଲୋକ ତାଙ୍କୁ ହିଁ ଚଏସ୍ କଲେ। ସବୁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲେ ପୁଣି ଜନସାଧାରଣଙ୍କ ସେବା କରିବେ,
ହବ? ଏ ସମ୍ଭବ?
ନିଶ୍ଚିନ୍ତ ହେବେ। ନବୀନ ପଟ୍ଟନାୟକ ଛଡ଼ା କୌଣସି ଭୁଲଭାଲ ହେଇଯାଇଛି, କେଉଁଠି କ'ଣ ଭୁଲଭାଲ ରହିଗଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପୁଣି ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଏ ଯୋଉଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ସମସ୍ତେ ଏକାଠି ହେବେ ନେତାମାନେ?
ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି ସମସ୍ତ ନେତା ଏକାଠି ହେବାକୁ ବାଧ୍ୟ, କାରଣ ନବୀନ ବିନା କାହାର କିଛି ଅର୍ଥ ନାହିଁ। ସବୁ ସମସ୍ତେ ଏକାଠି ହେବେ।
ତା ପରବର୍ତ୍ତୀ ପଦକ୍ଷେପ ହେଉଛି ଲଢ଼େଇ। ଆଜି ଯେତେବେଳେ ସଭାପତି ନିର୍ବାଚନ ସରିଲା, ଶୁଣନ୍ତୁ ସିଧା ସିଧା କଥା ମୁଁ ଆପଣଙ୍କୁ କହେ, ଦଳ ହାରିଗଲା 2024 ମେ ମାସରେ, ଜୁନ୍ ମାସରେ ରେଜଲ୍ଟ ବାହାରିଲା, 10 ମାସ ପୁରିଗଲାଣି, ସରକାର ଠପ୍ ହେଇଗଲାଣି। ଆମର ବିଧାନସଭା ଭିତରେ ଆମେ ବହୁତ ଲଢ଼େଇ କଲୁଣୁ। ଆଜି ସଭାପତି ନିର୍ବାଚନ ଏଇ 2-3 ମାସ ଧରି ଚାଲିଥିଲା। ପଞ୍ଚାୟତ ସ୍ତରରେ ନିର୍ବାଚନ ହେଲା, ବ୍ଲକ ସ୍ତରରେ ହେଲା, ମ୍ୟୁନିସିପାଲିଟି ଅର୍ବାନ୍ ଏରିଆରେ ୱାର୍ଡ଼ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ହେଲା, ବର୍ତ୍ତମାନ ରାଜ୍ୟ ସ୍ତରରେ ଷ୍ଟେଟ୍ କାଉନସିଲ୍ ହେଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଲା, ଆଜି ରାଜ୍ୟ ସଭାପତି ନିର୍ବାଚନ ହେଲେ। ତାପରେ ଆଉ କ'ଣ କରିବ ଗୋଟେ ପଲିଟିକାଲ ପାର୍ଟି? କ'ଣ କରିବ ମୁଖ୍ୟ ବିରୋଧୀ ଦଳ? କ'ଣ କରିବ ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢ଼େଇ। ଲଢ଼େଇଟା କାହା ବିରୁଦ୍ଧରେ ହେବ? କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରିଆସୁଛି। ଯଦି ବା ତାଙ୍କ ସରକାର ଏବେ ଓଡ଼ିଶାରେ ଅଛି, ତଥାପି ସେ କି ସରକାର? ସେ ତ କହିଥିଲେ ଡବଲ ଇଞ୍ଜିନ୍, ପଇସା ଡବଲ ଆଣିବେ, ଆଣିପାରୁନାହାନ୍ତି। ଓଡ଼ିଶା ଆଗେଇ ପାରୁନି, ଖାଲି କଥାରେ ଚାଲିଛି, କାମରେ ନୁହଁ। ତାପରେ ରାଜ୍ୟରେ ଯେଉଁ ସରକାର, କାମ ଦାମ ସବୁଆଡ଼େ ଠପ୍। ବର୍ତ୍ତମାନ 100ରୁ 90% ଲୋକ କହୁଛନ୍ତି ଇଏ କି ଭଳିଆ ସରକାର, ଇଏ ତ ପୁରା କାମ କିଛି ହେଉନି, କିଛି ହେଉନି। ବର୍ତ୍ତମାନ କିଛି ହେଉନି ଗୋଟେ ମାନେ ଏଇଟା ବର୍ତ୍ତମାନ ଆମର ଗୋଟେ ଲୋକଙ୍କର ଘୋଷା ଡାଇଲଗ୍ ହେଇଗଲାଣି। ଏବଂ ଗୋଟେ ସରକାର ଡବଲ ଇଞ୍ଜିନ୍ କହୁଛନ୍ତି, କିନ୍ତୁ ଅଟୋ ପାଇଲଟରେ ଚାଲିଛି। ଆଜି ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ ଆମକୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼େଇ କର। ତାର ଦୁଇଟା ଅର୍ଥ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ, ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି ତା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ତେଣୁ ବିରୋଧୀ ଦଳ ଲଢ଼େଇ ନ କରିକି ଆଉ କ'ଣ ଆମର ଅଛି? ଲଢ଼େଇ ହେବ। ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ। ଘୋଷଣା କରୁଛନ୍ତି, କାମ ନାହିଁ, କାମ ଠପ୍, ଲଢ଼େଇ।
ଅରୁଣ ବାବୁ, ଦେଖନ୍ତୁ, ନବୀନ ପଟ୍ଟନାୟକ 9 ଥର ବର୍ତ୍ତମାନ ସଭାପତି ହେଲେ। ଆପଣଙ୍କ ଭିତରେ ନବୀନ ପଟ୍ଟନାୟକ ବ୍ୟତୀତ ଆପଣଙ୍କ ଭିତରେ କେହି କଣ ଦକ୍ଷତା ନାହିଁ ସଭାପତି ହେବା ପାଇଁ? କାରଣ ସେ 8 ଥର ହେଇଛନ୍ତି, ତାକୁ ମାନେ ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କରିଦେଲେ।
ଆରେ ଓଡ଼ିଶା ଯାକ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତା କହୁଛନ୍ତି ନବୀନ ପଟ୍ଟନାୟକ ସଭାପତି ରହିବେ।
ଆପଣ ଗୋଟେ ଅଲଗା ପ୍ରଶ୍ନ କରୁଛନ୍ତି।
ନାଇଁ, ଆପଣଙ୍କ ଭିତରେ କ'ଣ ସେଭଳି ଦକ୍ଷତା ନାହିଁ ଯେ ଆପଣ ସଭାପତି ହେବା ପାଇଁ?
କାଇଁ ଆମ ନବୀନ କୁଆଡ଼େ ପଳେଇଲେ କି?
କାହିଁ ନବୀନ ବାବୁ ଯେତେବେଳେ ତାଙ୍କୁ ଯେତେବେଳେ ବର୍ତ୍ତମାନ ମାନେ ରାଜ୍ୟରେ ସାଧାରଣ ଜନତା ବର୍ତ୍ତମାନ ତାଙ୍କୁ ମାନେ
ଏଇଟା ଗୋଟେ ପ୍ରଶ୍ନ ନୁହଁ। ସାରା ଓଡ଼ିଶାରେ ଆମେ ବସିକି ସମସ୍ତ ଲୋକ ନବୀନଙ୍କୁ ସଭାପତି ନିର୍ବାଚନ କରିସାରିଲା ପରେ ଆପଣ ପଚାରେ ଆଉ କିଏ ଅଛନ୍ତି ନ ଅଛନ୍ତି। ନବୀନ ତ ସଭାପତି ହେଲେ, ପୁଣି ଏଇ ଯେ ପ୍ରଶ୍ନର କ'ଣ, ଏଇଟା କି ପ୍ରଶ୍ନ?
ନାଇଁ, ମାନେ ବୟସାଧିକ କାରଣରୁ ତାଙ୍କୁ ହୁଏତ ଯୁବପିଢ଼ିକି ଦିଆଯାଇପାରିଥାନ୍ତା।
ସାର୍ ଆମର ପୁରା ଫିଟ୍ ଅଛନ୍ତି।
ନୂତନ ଭାବେ ଆଜି ଦାୟିତ୍ୱ ନେଇଛନ୍ତି। ସେ ତାଙ୍କର କମିଟି ଗଠନ କରିବେ ଏବଂ ତାଙ୍କରି ହିସାବରେ ଆମେ ସମସ୍ତେ ଚାଲିବୁ ଏବଂ ସେଇ ହିସାବରେ ଦଳ ଆଗକୁ ଆଗକୁ ବଢ଼ିବ।
ଆପଣଙ୍କ ଟିମ୍ ଯୋଉ ଦେଇଥିଲା ପରାମର୍ଶ, ସେଥିରେ କିଛି କାର୍ଯ୍ୟକର୍ତ୍ତା ହେବ ବୋଲି ଭାବୁଛନ୍ତି?
କେଉଁ କଥା?
ଆପଣ ବସି ଯୋଉ ପରାମର୍ଶ ଦେଇଥିଲେ, ନାଇଁ, ପରାମର୍ଶ ଯାହା ଦେଇଥିଲେ ସେଗୁଡ଼ା କାର୍ଯ୍ୟକାରୀ ହେବ ବୋଲି ଲାଗୁଛି?
ସେଗୁଡ଼ା ପୁରୁଣା କଥା, ସେଗୁଡ଼ା ଆଉ ଦୋହରାଇବା ଠିକ୍ କଥା ନୁହଁ। କେଉଁଗୁଡ଼ା?
ପରାମର୍ଶ ଯୋଉ ଦେଇଥିଲେ ଯେ କେମିତି
ଆମେ ଯାହା ଯେତେବେଳେ ଦରକାର ପାର୍ଟି ପାଇଁ ଭଲ ଯେଉଁଟା ଆପଣ ଆମେ ପରାମର୍ଶ ଦେଇ ଚାଲିବୁ।
ନା।
ନାଇଁ, ସେଇଟା ଆମର ମାନ୍ୟବର ସଭାପତି ସେ ତାଙ୍କର କରିବେ, ସଂଗଠନ କରିବେ ଏବଂ ସବୁ କମିଟି ଗଠନ କରିବେ ଏବଂ ତାପରେ ଦଳ ଚାଲିବ।
ଆଜ୍ଞା, ଭୂପିନ୍ଦର ସିଂ ରାଜା ସ୍ୱାଇଁ ୟାଙ୍କୁ ଦେଖିବାକୁ ମିଳିଲାନି ତାଙ୍କର।
ବହୁତ ସିନିୟର ଲିଡର ଆଜି ଅନୁପସ୍ଥିତ ରହିଲେ।
ମୁଁ କହିପାରିବିନି କିଏ କ'ଣ ପାଇଁ ନ କହିପାରିବେ।
ଆପଣଙ୍କୁ ତ କୌଣସି ତାଗିଦ କରାଯାଇ ପାରିବ ନାହିଁ, ଯେଉଁଭଳି ଭାବରେ କହିଥିଲେ ଯେ ଆମକୁ କେହି ତାଗିଦ କରିବାରେ ଆମେ ଯୋଉଠି ଚାହିଁବୁ ତାହା କରିପାରିବୁ।
ସେଗୁଡ଼ା କାହିଁ ପଚାରୁଛ? ଆଉ ସେ ପୁରୁଣା କଥା।